ଲଘୁଚାପ ଜନିତ ବର୍ଷାର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଏସ୍ଆର୍ସି ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ସାମିଲ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମୁତୟନ ଏନ୍ଡିଆର୍ଏଫ୍ ଟିମ୍। ପଠାଯିବ 18ଟି ଓଡ୍ରାଫ୍ ଟିମ୍। ସମସ୍ତ ଫିଲ୍ଡ ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। 3 ଅଫିସରଙ୍କୁ ମାଲକାନଗିରି ଦାୟିତ୍ୱ। ରାଜ୍ୟବ୍ୟାପୀ ଲଗାଣ ବର୍ଷା। ମାଲକାନଗିରିରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପାଙ୍ଗମା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ବୁଡ଼ିଲା କାଙ୍କୁରୁକୋଣ୍ଡା MV 90 ଏବଂ MV 96 ପୋଲ। ଚିତ୍ରକୋଣ୍ଡାଠାରୁ ମାଲକାନଗିରି, ଜୟପୁର, କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ଲମତାପୁଟ ସ୍ଥିତ ଜଲାପୁଟ ଡ୍ୟାମ୍ର ଖୋଲିଲା 6ଟି ଗେଟ୍। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସୁପ୍ରିମକୋର୍ଟରେ 3 ଜଣିଆ ଖଣ୍ଡପୀଠରେ ଶୁଣାଣି। ତାଜା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସିବିଆଇକୁ ଆଉ 7 ଦିନର ସମୟ। କାଲି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ଆନ୍ଦୋଳନରତ ଡାକ୍ତରଙ୍କୁ ନିର୍ଦ୍ଦେଶ, ନହେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆରଜିକର ମେଡିକାଲରେ ସୁରକ୍ଷା ଯୋଗାଇ ଦେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ଆମେରିକା ଗସ୍ତରେ ଯାଇ କେନ୍ଦ୍ରକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, ମୋତେ ସଂସଦରେ ମିଳୁନଥିଲା କହିବାର ସୁଯୋଗ, ଟିଭିରେ କରାଯାଉନଥିଲା ପ୍ରଦର୍ଶନ, ଗଣମାଧ୍ୟମ ମଧ୍ୟ ଦେଉନଥିଲେ ଗୁରୁତ୍ୱ। ଜନତାଙ୍କ ସହ ଯୋଡ଼ି ହେବାକୁ ଆରମ୍ଭ କରିଥିଲି ଭାରତ ଯୋଡ଼ ଯାତ୍ରା। ବଦଳି ଯାଇଥିଲା କଂଗ୍ରେସର ରାଜନୀତି, ଲୋକଙ୍କ ପ୍ରତି ଦୃଷ୍ଟିକୋଣ ଏବଂ ଯୋଗାଯୋଗ ପ୍ରକ୍ରିୟା। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସେନା ଗୁଳିରେ ଟଳିଲେ 2 ଆତଙ୍କୀ। ନୌସେରା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଅନ୍ୟ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଉ ଜଣଙ୍କୁ ଅଟକ ରଖିଲା ପୋଲିସ। ଗତକାଲି 4 ଜଣଙ୍କୁ କରାଯାଇଥିଲା ଗିରଫ। ଆଜି ହେବ ଡାକ୍ତରୀ ମାଇନା। କୋର୍ଟରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। 7 ଜଣ ବାରମ୍ବାର ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ସମାଜସେବୀ। ବିଷଧର ସାପ କାମୁଡ଼ାରେ ଗଲା 3 ଭଉଣୀଙ୍କର ଜୀବନ। ଗୁରୁତର ବାପା ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ ଆଦର୍ଶ ଥାନା ଟିକରପଡ଼ା ଚେରୁଆ ଗାଁରେ ଶୋକାକୁଳ ପରିସ୍ଥିତି। ବିଳମ୍ବିତ ରାତିରେ ଦଂଶନ କରିଥିଲା ସାପ। ଅନ୍ୟତ୍ର ଶୋଇଥିବାରୁ ବର୍ତ୍ତିଗଲେ ମା ଓ ସାନ ପୁଅ। ସେପଟେ ମନମୁଣ୍ଡା ଥାନା ବିଳାସପୁର ଗାଁରେ ବି ଜଣଙ୍କର ଜୀବନ ନେଲା ସାପ। କଟକ ସେକ୍ଟର 9 ଭଡ଼ା ଘରୁ ଅଧ୍ୟାପିକାଙ୍କର ମୃତଦେହ ଉଦ୍ଧାର। ମୃତ ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କରୁଥିଲେ ଅଧ୍ୟାପନା। ଗତକାଲି ରାତିରେ ମୃତ୍ୟୁ ହୋଇଥିବା ସନ୍ଦେହ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି।